ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କର୍ଯ୍ୟ ଯଦି ଆପଣଙ୍କର ବଢ଼ି ବଢ଼ି ଚାଲିଛି, ଋଣ ଯଦି ଆପଣ ସୁଝେଇ ପାରୁନାହାନ୍ତି, ଉଧାରୀ କରିଚାଲିଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଏଇ ଭିଡ଼ିଓଟାକୁ ନିଶ୍ଚୟ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯଦ୍ୱାରା ଆପଣ ଏଥିରେ ବତେଇଥିବା ଟିପ୍ସ ଆପଣ ୟୁଜ୍ କରି ନିଜ ଲାଇଫରେ ଆପଣ ସୁଖ ଶାନ୍ତିର ସହିତ ରହିପାରିବେ। ତ ଆମର ଯେଉଁ କର୍ଯ୍ୟ ବଢ଼ୁଛି, ଏସବୁ ଆପଣ ଯେତେ ବି ଦରମା ଆଣୁଛନ୍ତି, ପଇସା ଯେଉଁ ଦରମା ପାଉଛନ୍ତି ଆପଣ ଘରକୁ ଆଣୁଛନ୍ତି, କିନ୍ତୁ ଆପଣଙ୍କ ହାତକୁ ପଇସା ଆସିଲା ସାଙ୍ଗେ ଆପଣଙ୍କ ମନରେ ଚାଲିଛି କର୍ଯ୍ୟ ସୁଝେଇବାର ଅଛି, ଉଧାରୀ ନେଇଥିବାର ତାକୁ ଦେବାର ଅଛି। ଏଇସବୁରେ ହିଁ ଆପଣଙ୍କ ଭାବି ଭାବି ଆପଣଙ୍କ ପଇସା ବି ପଳେଇ ଯାଉଛି। କିନ୍ତୁ ଆପଣ ନିଜ ପାଇଁ କିଛି ସଞ୍ଚୟ କରିପାରୁନାହାନ୍ତି କି ଫ୍ୟାମିଲି ପାଇଁ ବି କିଛି କରିବାକୁ ଚାହୁଁଥିଲେ ବି, କାହିଁକିନା ଆପଣଙ୍କ ପାଖରେ ପଇସା ନଥାଏ। ତେଣୁ ଏହି କର୍ଯ୍ୟ ଉଧାର ଋଣ ଯେଉଁ ସୁଝେଇବା ପାଇଁ ଆପଣଙ୍କୁ କିଛି କିଛି ମୁଁ ଟିପ୍ସ ବତାଉଛି, ସେ ଟିପ୍ସ ୟୁଜ୍ କରନ୍ତୁ, ଆପଣଙ୍କ ଜୀବନ ବହୁତ ହିଁ ସୁଖମୟ ହେବ। ଯାହା ବି କର୍ଯ୍ୟ ଆପଣ କରୁଛନ୍ତି, ଏଇସବୁ କର୍ଯ୍ୟ, ଏଇସବୁ ପ୍ରୋବ୍ଲେମର ଅସୁବିଧା ହେଉଛି ଆମ ଘର ଭିତରେ ହିଁ ଏହାର ଉପଚାର ଅଛି। ଯଦି ଆମ ଘରକୁ ଯଦି ଆମେ ସଫାସୁତୁରା ରଖିବା, ଲକ୍ଷ୍ମୀଙ୍କୁ ଆଗମନ କରିବା, ତାହେଲେ ଏଇସବୁ ଅସୁବିଧାର ଆମେ ଅସୁବିଧା ଦୂର କରିପାରିବା। ତ ସର୍ବପ୍ରଥମେ ଆମେ ରାତ୍ରିର ଭୋଜନ କରିସାରିଲା ପରେ ଅଇଁଠା ବାସନ ସେମିତି ଟୋଟାଲି ଛାଡ଼ିବା କଥା ନାହିଁ। ସେଠି ଅଇଁଠା ବାସନ ମାଜିକି ସଫା କରିକି ରଖିବା କଥା, ଚୁଲିକୁ ବି ସଫା କରିବା କଥା। କିନ୍ତୁ ମନେ ରଖନ୍ତୁ, ରାତିରେ କେବେ ବି ରୋଷେଇ ଘରେ ଝାଡ଼ୁ ମାରିବେନି। ରୋଷେଇ ଘର କ'ଣ, କୌଣସି ଘରେ ବି ରାତିରେ ଝାଡ଼ୁ ମାରିବେନି। ଅଇଁଠା ବାସନ ସଫା କରିକି, ଚୁଲି ସଫା କରିକି ଆପଣ ଶୋଇବେ। କିନ୍ତୁ ଶୋଇବା ଆଗରୁ ବକେଟରେ ଗୋଟେ ବାଲ୍ଟିରେ ପାଣି ଭରି କରି ରଖିଥିବେ। ସେଇ ପାଣିଟା ଯେତେବେଳେ ଆପଣ ଶୋଇ ସାରିଲା ପରେ ସକାଳୁ ଉଠିବେ, ସେଇ ପାଣିଟା ଆପଣଙ୍କ ଦୁଆର ମୁଣ୍ଡରେ ପକାଇବେ। ସକାଳୁ ଉଠୁଣ ସାରି ଏଇ କାମଟା କରିବେ। କାହିଁକି ନା ଏମିତି କରିବା ଦ୍ୱାରା ରାତିରେ ଯେଉଁ ନକାରାତ୍ମକ ଥାଏ, ଘରକୁ ପଶି ଆସିବାକୁ ଚାହିଁବେ, ସେ ଆସିନଥାଏ। ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ ଆଉ ଆପଣଙ୍କ ଘରେ ସୁଖ ଶାନ୍ତି ଆସିଥାଏ। ଆଉ ଗୋଟେ ଜିନିଷ, ଗୃହିଣୀମାନେ ଯେଉଁ ପନିପରିବା କାଟିଥାନ୍ତି, ପିଆଜ ଚୋପା, ରସୁଣ ଚୋପା ଯେଉଁ ଉଡ଼ି ଉଡ଼ି ଯାଇଥାଏ, ତ ସେଇଗୁଡ଼ାକ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ପନିପରିବା ପିଆଜ ଚୋପା, ରସୁଣ ଚୋପା ଯେଉଁ ଛଡ଼ଉଛନ୍ତି, ସେ ଗୋଟେ ପ୍ଲାଷ୍ଟିକରେ ପକେଇକି ଡଷ୍ଟବିନ୍ରେ ପକାନ୍ତୁ। କାହିଁକିନା ସେମିତି ଯଦି ଆପଣ ଘରେ ସେମିତି ହିଁ କାଟିବା ଦ୍ୱାରା ସେ ଚୋପା ଗୁଡ଼ାକ ଯେମିତି ଉଡ଼ି ଉଡ଼ି ଯାଇଥାଏ, ଘରକୁ ପଇସା ମଧ୍ୟ ସେମିତି ଆସୁ ଆସୁ ଉଡ଼ି ଉଡ଼ି ପଳେଇ ଯାଇଥାଏ। ଏଇଟା ବି ଗୋଟେ ଋଣ କର୍ଯ୍ୟ ହେବାର ଗୋଟେ କାରଣ ଥାଏ, ଋଣ କର୍ଯ୍ୟ ହେବାର। ଆଉ ଗୋଟେ ଜିନିଷଟେ ହେଲା, ଘରକୁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରିବେ। ଯେତେ ହେଇପାରିବ ଆପଣ ଯଦି ସକାଳ ବେଲା ଘରର କାମ ସବୁ ସାରିବାକୁ ଚେଷ୍ଟା କରିବେ। ସନ୍ଧ୍ୟାବେଳେ ଟୋଟାଲି ଘର ଝାଡ଼ୁ ମାରିବା, ପୋଛା ଏସବୁ କାମ ଟୋଟାଲି କେବେ ବି କରିବେନି। ଏହାଦ୍ୱାରା ଛଡ଼ା ହେଇଯାଇଥାନ୍ତି। ତେଣୁ ଯେତେ ହେଇପାରିବ ଆପଣ ସକାଳ ବେଲା ଘରର ସବୁ କାମ ସାରିବାକୁ ଚେଷ୍ଟା କରନ୍ତୁ। ଅଳସୁଆମି ଟୋଟାଲି କରନ୍ତୁନି। ଅଳସୁଆମି ଏତେବେଳେ କରିବା, ପରେ କରିବା କହି କହି ଆପଣଙ୍କ ଘର ଝାଡ଼ୁ ମାରିବା, ଘର ସଫା କାମ, ଘର ପୋଛା କରିବା କାମ ସବୁ ସନ୍ଧ୍ୟାରେ ଟୋଟାଲି ଆଭଏଡ଼ କରନ୍ତୁ। ସକାଳ ବେଳାଟା ଭିତରେ ହିଁ ସବୁ କାମ ଆପଣ ସାରିବାକୁ ପଡ଼ିବ। କୌଣସି ଦିନ ଗୁରୁବାର କି ଶୁକ୍ରବାର ଦିନ ଠାକୁର ଘର ସଫା କରନ୍ତୁନି, କାହିଁକି ନା ସେଇଦିନ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଆଗମନ ଥାଏ, ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। ସେହିଦିନ ଯଦି ଆମେ ଠାକୁର ଘର ଥିବା ଅଳିଆ ସବୁ, ଯଦି ଫୁଲ ଏସବୁ କାଢ଼ିକି ସବୁ ଯଦି ଆମେ ସଫାସୁତୁରା କରିବା, ତ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଏଇଟା ବି ଗୋଟେ କାରଣ ଥାଏ। ତ ସେଥିପାଇଁ ଆପଣ ବୁଧବାର ଦିନ ସବୁ ସଫାସୁତୁରା କରିକି ଗୁରୁବାର ଦିନ ଆପଣ ଠାକୁରଙ୍କ ଘରେ ଫୁଲ, ଚନ୍ଦନ, ଘିଅ ଦୀପ ଜାଳିକି ପୂଜା କରନ୍ତୁ। ଆଉ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟାରେ ଆପଣ ଘିଅ ଦୀପ ଚଉରା ପାଖରେ ଜାଳନ୍ତୁ ଆଉ ଘରେ କିଛି ମିଠା ପ୍ରସାଦ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଠାକୁରଙ୍କ ଘରେ କିଛି ମିଠା ପ୍ରସାଦ କରିକି ଭୋଗ ଲଗାନ୍ତୁ। ଆଉ ସେଇ ମିଠା ପ୍ରସାଦ ଆପଣ ରାତିରେ ଭୋଜନ କରିସାରିଲା ପରେ ଆପଣଙ୍କ ପରିବାର ସହିତ ମିଶିକି ଖୁସିରେ ଖାଆନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ ଆଉ ଏ ଋଣ କାର୍ଯ୍ୟରେ ଉଦ୍ଧାର ମିଳିଥାଏ ଏବଂ ଘରକୁ ପଇସା ମଧ୍ୟ ଆସିଥାଏ, ଆପଣଙ୍କର ଇନକମ୍ ବଢ଼ିଥାଏ। ଆଉ ଘରେ ପ୍ରତିଦିନ ସନ୍ଧ୍ୟାରେ ସବୁଦିନ ଦୀପ ଜାଳନ୍ତୁ, ଚଉରା ମୂଳେ ବି ଦୀପ ଜାଳନ୍ତୁ, କିନ୍ତୁ ମୁଖ୍ୟତଃ ଶୁକ୍ରବାର ଦିନ ଘିଅ ଦୀପ ନିଶ୍ଚୟ ଚଉରା ତଳେ ଜାଳନ୍ତୁ ଆଉ ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ। ଏହା କରିକି ଦେଖନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ଚେଞ୍ଜ ହେବ। ଆପଣ ଋଣ ଶୁଝିପାରିବେ, ଋଣ ମୁକ୍ତି ହେଇପାରିବେ, ଆପଣଙ୍କ ହାତକୁ ପଇସା ଆସିବ, ଆପଣ ପଇସା ସଞ୍ଚୟ କରି ରଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।